ରାଜ୍ୟରେ ମହଙ୍ଗା ହେବ ପେଟ୍ରୋଲ ଡିଜେଲ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପେଟ୍ରୋଲ ଡିଜେଲ ଉପରେ ବଢିବ ଆଉ 3% ଭାଟ୍। ଫଳରେ ରାଜ୍ୟରେ ପେଟ୍ରୋଲ ଦର 1 ଟଙ୍କା 49 ପଇସା ବଢିବ ଏବଂ ଡିଜେଲ ଦର 1 ଟଙ୍କା 33 ପଇସା ବଢିବ। ତୁରନ୍ତ ଏହି ନୂଆ ଦର ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ସରକାରୀ ଜମି ହଡପ ରୋକିବାକୁ ରାଜ୍ୟ ସରକାର ପୁଣି ଆଣିବେ ଅଧ୍ୟାଦେଶ। ଏଥିପାଇଁ ଆସିବ ଓଡ଼ିଶା ଲ୍ୟାଣ୍ଡ ଗ୍ରାବିଂ ପ୍ରୋହିବିସନ ଅର୍ଡିନାନ୍ସ 2014। ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅଧ୍ୟାଦେଶ ଅନୁଯାୟୀ ସରକାରୀ ଜମି ହଡପ କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଏ ସମ୍ପର୍କିତ ମାମଲାର ବିଚାର ପାଇଁ ଏକ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେବ। ଏଥିସହିତ ଆଡଭୋକେଟ୍ ଜେନେରାଲ ନିଯୁକ୍ତିକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରବୀଣ ରାଷ୍ଟ୍ରନୀତିଜ୍ଞ ଅଟଳ ବିହାରୀ ବାଜପେୟୀ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଶିକ୍ଷାବିତ୍ ମଦନ ମୋହନ ମାଲବ୍ୟଙ୍କୁ ଦିଆଯିବ ଭାରତରତ୍ନ ସମ୍ମାନ। ରାଷ୍ଟ୍ରପତି ଭବନ ପକ୍ଷରୁ ଏକ ପ୍ରେସ୍ ରିଲିଜ ମାଧ୍ୟମରେ ବୁଧବାର ଏହି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ମଦନ ମୋହନ ମାଲବ୍ୟ ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ପ୍ରଦାନ ପାଇଁ ରାଷ୍ଟ୍ରପତି ମନୋନୀତ କରିଛନ୍ତି। ମଦନ ମୋହନ ମାଲବ୍ୟଙ୍କୁ ମରଣୋତ୍ତର ଭାବେ ଏହି ସମ୍ମାନ ପ୍ରଦାନ କରାଯିବ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ବାଜପେୟୀ ଓ ମାଲବ୍ୟଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ପ୍ରଧାନମନ୍ତ୍ରୀ ଏନେଇ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସୁପାରିଶ କରିଥିଲେ। ଏହାପରେ ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସୂଚନା ଦିଆଯାଇଛି। 1999 ଅକ୍ଟୋବର 29 ଓଡ଼ିଶା ସାମ୍ନା କରିଥିଲା ପ୍ରଳୟଙ୍କରୀ ମହାବାତ୍ୟା। ସାହାଯ୍ୟର ହାତ ବଢ଼ାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀ। ନଭେମ୍ବର 5ରେ ଆସିଥିଲେ ଓଡ଼ିଶା। ଘୋଷଣା କରିଥିଲେ ପ୍ରାୟ 250 କୋଟି ଟଙ୍କାର ସହାୟତା। ଅଧିକ ଇନ୍ଦିରା ଆବାସ ବି ଯୋଗାଇ ଦେଇଥିଲେ। 2000 ମସିହା ମେ 25 ପାରାଦୀପରେ ଇଣ୍ଡିଆନ ଅଏଲ କମ୍ପାନୀର ତୈଳ ବିଶୋଧନାଗାର ପାଇଁ ଶିଳାନ୍ୟାସ କରିଥିଲେ ବାଜପେୟୀ। 2003 ମସିହା ଜୁଲାଇ 15 ଭୁବନେଶ୍ୱର ନିକଟ ସିଜୁଆଠାରେ ବାଜପେୟୀ ଏମ୍ସର ଶିଳାନ୍ୟାସ କରିଥିଲେ। ବିରୋଧୀ ଦଳରେ ଥିବାବେଳେ ବି କେବିକେର ପଛୁଆ ଜିଲ୍ଲା ଗସ୍ତ କରି ସ୍ୱତନ୍ତ୍ର ଯୋଜନା କରିବାକୁ ସଂସଦରେ ପ୍ରସ୍ତାବ ଦେଇଥିଲେ। ଏହା ପୂର୍ବରୁ ବିଜେପି ଗଠନ ପରେ ଓଡ଼ିଶାରେ ସଂଗଠନ ବୃଦ୍ଧି ପାଇଁ 1981ରେ ରାଉରକେଲା ଆସିଥିଲେ। ତାପରେ ବି ଦଳୀୟ କାର୍ଯ୍ୟରେ ସେ ଅନେକ ବାର ଓଡ଼ିଶା ଆସିଥିଲେ। 1999ରେ ବାଜପେୟୀ ସ୍ପଷ୍ଟ ଜନାଦେଶ ପାଇ ତୃତୀୟ ବାର ପ୍ରଧାନମନ୍ତ୍ରୀ ହେବା ପରେ ଆଦିବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମନ୍ତ୍ରାଳୟ ଖୋଲିଥିଲେ ଆଉ ଏହାର ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ ଓଡ଼ିଶାର ଜୁଏଲ ଓରାମ। ଓଡ଼ିଶାରେ ଅଣକଂଗ୍ରେସ ଭୋଟ ବିଭାଜନକୁ ରୋକିବା ପାଇଁ ନୂଆ କରି ସୃଷ୍ଟି ହୋଇଥିବା ବିଜୁ ଜନତା ଦଳ ବା ବିଜେଡି 1998ରେ ବିଜେପି ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା। ଲୋକସଭା ନିର୍ବାଚନରେ ବିପୁଳ ବିଜୟ ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବାଜପେୟୀଙ୍କ ଏନଡିଏ ସରକାରରେ ପ୍ରାୟ 2 ବର୍ଷ ଧରି ଖଣି ଓ ଇସ୍ପାତ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ପୁଣି ଚାଲିବ ତାଳଚେର ସାର କାରଖାନା। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏହି କାରଖାନାର ପୁନରୁଦ୍ଧାର ପାଇଁ ଆଗେଇ ଆସିଛନ୍ତି ଚାରିଟି ରାଷ୍ଟ୍ରାୟତ୍ତ କମ୍ପାନୀ। ଏନେଇ ଭାରତୀୟ ଗ୍ୟାସ ପ୍ରାଧିକରଣ ଗେଲ୍, କୋଲ୍ ଇଣ୍ଡିଆ ଲିମିଟେଡ୍ CIL, ରାଷ୍ଟ୍ରୀୟ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସ RCF ଓ ଭାରତୀୟ ସାର ନିଗମ FCI ମଧ୍ୟରେ ଯୌଥ ଉଦ୍ୟୋଗ ରାଜିନାମା ସ୍ୱାକ୍ଷରିତ ହୋଇଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ, ସାର ଓ ରସାୟନ ମନ୍ତ୍ରୀ ଅନନ୍ତ କୁମାର ଓ ସଚିବ ଯୁଗଳ କିଶୋର ମହାପାତ୍ର ଉପସ୍ଥିତ ଥିଲେ।
ये ଚାରୋଟି କମ୍ପାନୀ ମିଶିକି ଦୁଇଟି ଜଏଣ୍ଟ ଭେଞ୍ଚର ବନେଇବେ। ଗୋଟିଏ joint venture coal mining, coal gasification, gas ଉତ୍ପାଦନ କରିବ, ଆଉ ଗୋଟିଏ କମ୍ପାନୀ ଫର୍ଟିଲାଇଜର ଉତ୍ପାଦନ କରିବ। କୋଇଲାରୁ ସିନ୍ଥେଟିକ୍ ଗ୍ୟାସ୍ ବାହାର କରିବା ଇଏ ଟେକ୍ନୋଲୋଜି ବି ଭାରତବର୍ଷରେ ପ୍ରଥମ ଥର କରିକି ତାଳଚେରରେ ଆରମ୍ଭ ହେବାର ଯୋଜନା ଅଛି।
There will be an investment of 9,000 crores. We will be producing 1.3 million tons of urea and other fertilizers. It will be a great boon not only to the farmers of the state of Odisha, but to the entire eastern India.
UPA ଅମଳରେ 2013 ସେପ୍ଟେମ୍ବର 5 ତାରିଖରେ ତାଳଚେରରେ ସାର ଓ ଆମୋନିୟମ ନାଇଟ୍ରେଟ୍ କମ୍ପ୍ଲେକ୍ସ ସ୍ଥାପନ ପାଇଁ ଏହି ଚାରିଟି କମ୍ପାନୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଏବେ ପ୍ରଥମ ଯୌଥ ଉଦ୍ୟୋଗ ମାଧ୍ୟମରେ କୋଲ୍ ଗ୍ୟାସିଫିକେସନ ଓ ଗ୍ୟାସ୍ ପ୍ୟୁରିଫିକେସନ ସେକ୍ସନ ପାଇଁ 3000 କୋଟି ଟଙ୍କାରେ ପ୍ରତିଷ୍ଠା ହେବ ଗେଲ୍ କୋଲ୍ ଗ୍ୟାସ୍ ଲିମିଟେଡ୍। ଏଥିରୁ ନୂଆ ଜ୍ଞାନ କୌଶଳ ମାଧ୍ୟମରେ ଉତ୍ପାଦନ ହେବ ammonia scene gas.
Will serve both the fertilizer industry and will finally the residual coal go to the power sector to serve the power industry. So we are basically getting a bonus. We are getting a two-in-one project. 31st March 2019 will be the deadline Before which we will start this project.
ସେହିପରି ଦ୍ୱିତୀୟ ଯୌଥ ଉଦ୍ୟୋଗ ମାଧ୍ୟମରେ ପ୍ରତିଷ୍ଠା ହେବ ତାଳଚେର କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସ। ପ୍ରାୟ 6000 କୋଟି ଟଙ୍କାରେ ସ୍ଥାପନ ହେବ ammonia urea, nitric acid ammonium nitrate plant. ଏହି ପ୍ରକଳ୍ପ ପାଇଁ ଏକ କୋଲ୍ ବ୍ଲକ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। 2019 ସୁଦ୍ଧା ତାଳଚେର ସାର କାରଖାନା ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପିସିସି ସଭାପତି ପଦ ପାଇବା ପରେ ପ୍ରସାଦ ହରିଚନ୍ଦନ ପ୍ରଥମ ଥର ପାଇଁ ଏଆଇସିସି ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ନୂଆଦିଲ୍ଲୀରେ ଭେଟିଛନ୍ତି। ଦଳକୁ ମଜବୁତ କରିବା ଓ ଆଗାମୀ ଦିନରେ ବିଭିନ୍ନ ଇସ୍ୟୁକୁ କିଭଳି ଲୋକ ସମ୍ମୁଖକୁ ଅଣାଯିବ ସେନେଇ ପ୍ରସାଦ ନିଜର ମତବ୍ୟକ୍ତ କରିଛନ୍ତି। କେବଳ ରାହୁଲ ନୁହନ୍ତି, ପିସିସି ପ୍ରଭାରୀ ବିକେ ହରିପ୍ରସାଦ ଓ ସହ ପ୍ରଭାରୀ ଶୁଭଙ୍କର ସରକାରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ପ୍ରସାଦ। ପ୍ରସାଦ ଗୁରୁବାର ଓଡ଼ିଶା ଫେରିବା ପରେ 28 ତାରିଖ ଦିନ ଆନୁଷ୍ଠାନିକ ଭାବେ କଂଗ୍ରେସ ଭବନରେ ଗୃହ ପ୍ରବେଶ କରିବେ।
ମୋର ନିଯୁକ୍ତି ପରେ ମୁଁ ପ୍ରଥମ ଥର ପାଇଁ ଆସିଥିଲି ଏଠି। ଅଖିଳ ଭାରତ କଂଗ୍ରେସ କମିଟିର ଉପାଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କୁ, ଯିଏ ଓଡ଼ିଶାର ଯିଏ ପ୍ରଭାରୀ, ଓଡ଼ିଶା ଦାୟିତ୍ୱରେ ଯିଏ ଅଛନ୍ତି ପ୍ରଭାରୀ ଶ୍ରୀ ବି କେ ହରିପ୍ରସାଦ, ସହପ୍ରଭାରୀ, ତାଙ୍କୁ ସାକ୍ଷାତ କରିଛି। ସଂଗଠନକୁ କେମିତି ମଜବୁତ କରାଯିବ, ଓଡ଼ିଶାରେ ସାଧାରଣ ଲୋକଙ୍କର କେମିତି ସଂଗଠନ ଆସ୍ଥାଭାଜନ ହେବ, କଂଗ୍ରେସ ଆଗାମୀ ଦିନରେ ଆସ୍ଥାଭାଜନ ହେବ, ସେ ସମ୍ପର୍କରେ ହିଁ ମୁଁ ଆଲୋଚନା କରିଛି। ସେମାନଙ୍କ ଦିଗ୍ଦର୍ଶନ ମଧ୍ୟ ମୁଁ ଚାହିଁଥିଲି।
ଅର୍ଥତତ୍ତ୍ୱ ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଛାଡ଼ି ଆହୁରି 20ରୁ 25 ଜଣ ଅଛନ୍ତି ଯେଉଁମାନେ ଏଟିର ଫାଉଣ୍ଡର ମେମ୍ବର କମ୍ ଡାଇରେକ୍ଟର। ଏମାନଙ୍କ ଦ୍ୱାରା 100ରୁ 150 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ଏହି ଅଭିଯୋଗ କରିଛନ୍ତି ଗିରଫ ହୋଇଥିବା ଏଟିର ଅନ୍ୟତମ ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡା। ସେହିଭଳି କମିଶନରେଟ୍ ପୋଲିସ ଯେତେବେଳେ ଏଟି ସ୍କାମର ତଦନ୍ତ କରୁଥିଲା, ସେତେବେଳେ ତଦନ୍ତକାରୀ ଅଧିକାରୀ ଠିକ୍ ଭାବେ ତଦନ୍ତ କରିନାହାନ୍ତି ବୋଲି ଜଗବନ୍ଧୁ ଅଭିଯୋଗ କରିଛନ୍ତି। ସେହି ଅଧିକାରୀଙ୍କୁ ସିବିଆଇ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଜଗବନ୍ଧୁ ଦାବି କରିଛନ୍ତି। ଅନ୍ୟପଟେ ରିମାଣ୍ଡରେ ଥିବା ଡିଏସ୍ପି ପ୍ରମୋଦ ପଣ୍ଡାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆହୁରି 20ରୁ 25 ଜଣ ଲୋକ ଅଛନ୍ତି ଯେଉଁମାନେ ତାର ଫାଉଣ୍ଡର ମେମ୍ବର କମ୍ ଡାଇରେକ୍ଟର, ଯେଉଁମାନଙ୍କ ଦ୍ୱାରା 100ରୁ 150 କୋଟି ଟଙ୍କା ଫଣ୍ଡ ଟ୍ରାନ୍ସଫର ହେଇଛି ବା ମନି ଟ୍ରାଏଲ୍ ହେଇଛି। ସେଇ ମନିଟା କୁଆଡ଼େ ଗଲା ସେଇଟା ଆପଣ ଖୋଜନ୍ତୁ। ଯେଉଁଟାକି କମିଶନର ପୋଲିସ ତଦନ୍ତ କରୁଥିଲା ସେତେବେଳେ ଏଇ 25 ଜଣଙ୍କୁ ଛାଡ଼ିଦେଲା କାହିଁକି? ଆୟୁ ଠିକ୍ ସେ ତଦନ୍ତ କରିନାହାନ୍ତି, ତାଙ୍କୁ ସିବିଆଇର ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସିବିଆଇ ଦ୍ୱାରା ସେଇ ଆୟୁଙ୍କୁ ଗିରଫ କରାଯାଉ। ପ୍ରମୋଦ ପଣ୍ଡାକୁ ମୋତେ ନେଇକି ଯେଉଁ ଲିଙ୍କ କରାହେଉଛି, ମୋର ପ୍ରମୋଦ ପଣ୍ଡାଙ୍କ ସାଙ୍ଗରେ ବ୍ୟକ୍ତିଗତ, ରକ୍ତଗତ, ବ୍ୟବସାୟଗତ କୌଣସି ରିଲେସନ ନାହିଁ। ଆପଣ ଯେକୌଣସି ଭାବରେ ତଦନ୍ତ କରିପାରନ୍ତୁ।
ସମ୍ବଲପୁରରେ ଜଣ୍ଡିସ୍ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସହରର ଭୂତଳ ଜଳ ଯୋଗାଣ ପାଇଁ 100 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ସହରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଲକ୍ଷ୍ୟରେ ଧୋବିଜୋର, ହରଡ଼ଜୋର ଓ ଟାଙ୍ଗଣା ନାଳର ପୁନରୁଦ୍ଧାର କରାଯିବ। ଏହି ତିନୋଟି ନାଳର ପୁନରୁଦ୍ଧାର ପାଇଁ 60 କୋଟି ଟଙ୍କାର ଅନୁଦାନ ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି, ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ସ୍ୱାସ୍ଥ୍ୟ ସଚିବ ମଧ୍ୟ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସମ୍ବଲପୁରରେ ଜଣ୍ଡିସରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବେ କୁହାଯାଉଥିବା ବେଳେ 1270 ଜଣ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରୋଗୀଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଇଛି।
Full treatment costs, including diagnostics and drugs, have been made free for all persons suffering from jaundice.
Petroleum ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିବା ସହ ଜଣ୍ଡିସ୍ ସ୍ଥିତି ସମ୍ପର୍କରେ ଏକ ପତ୍ର ଦେଇଥିଲେ। ସ୍ଥିତିର ସ୍ଥାୟୀ ନିରାକରଣ ପାଇଁ ସେ ଏକ ଉଚ୍ଚସ୍ତରୀୟ ଅନୁଧ୍ୟାନକାରୀ ଦଳ ପଠାଇବା ପାଇଁ ଅନୁରୋଧ କରିଥିଲେ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ରିମାଣ୍ଡରେ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନୁମତି ଦେଇଛନ୍ତି। ଅର୍ଥତତ୍ତ୍ୱ କମ୍ପାନୀର ମନି ଟ୍ରେଲ୍ ସମ୍ପର୍କରେ ଅଧିକ ତଥ୍ୟ ହାସଲ ଲାଗି ପ୍ରଦୀପଙ୍କୁ ନେଇ ପଚରା ଉଚରା କରିବ ଇଡି। କେଉଁଆଡ଼େ କାହା ପାଖକୁ କେତେ ଅର୍ଥ ଯାଇଛି ସେ ନେଇ ଚାଲିବ ଖୋଳତାଡ଼। ସେପଟେ ଅର୍ଥତତ୍ତ୍ୱ ଠକେଇ ମାମଲାରେ ଗିରଫ କମ୍ପାନୀର ଦୁଇ ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡା ଓ ମନୋଜ ପଟ୍ଟନାୟକ ଏବଂ ଗିରଫ ଡିଏସ୍ପି ପ୍ରମୋଦ ପଣ୍ଡାଙ୍କର ବୁଧବାର ରିମାଣ୍ଡ ଅବଧି ଶେଷ ହେଉଛି। ତା ପୂର୍ବରୁ ସେମାନଙ୍କୁ ମେଡିକାଲ ଟେଷ୍ଟ କରାଯାଇଛି। ଏହାପରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଛି। ପୂର୍ବରୁ ସିବିଆଇ ଏହି ଚିଟ୍ଫଣ୍ଡ ଠକେଇ ମାମଲାରେ ଚାର୍ଜସିଟ୍ ଦାଖଲ କରିସାରିଛି। 16 ଜଣଙ୍କ ନାଁରେ ଓ 7 କମ୍ପାନୀ ବିରୋଧରେ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗରେ ବୁଧବାର 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଳନ କରାଯାଇଛି।
ଜିଲ୍ଲା ବଣିକ ସଂଘ ଡାକରାରେ ଏହି ବନ୍ଦ ପାଳନକୁ କଂଗ୍ରେସ ଦଳ ସମେତ ବିଭିନ୍ନ ସଂଗଠନ ସମର୍ଥନ କରିଥିଲେ। ଫଳରେ ବନ୍ଦ ପାଳନ ଯୋଗୁଁ ସହରର ଅନେକ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଥିଲା। ସହରରେ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଥିବା ବେଳେ ଘରୋଇ ବସଷ୍ଟାଣ୍ଡରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସେହିଭଳି ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ଖୋଲି ନଥିବା ବେଳେ କିଛି ସ୍ଥାନରେ ଆନ୍ଦୋଳନକାରୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ ହୋଇଥିଲେ ବି କୋର୍ଟ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। କୋର୍ଟ ଖୋଲିବାକୁ ନେଇ ବଣିକ ସଂଘର କର୍ମକର୍ତ୍ତା ଓ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ବଲାଙ୍ଗୀର ମୁଖ୍ୟ ବଜାରକୁ ଛାଡ଼ିଦେଲେ ଅନ୍ୟ କିଛି ଅଞ୍ଚଳରେ ଦୋକାନ ବଜାର ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ବନ୍ଦ ପାଳନ ବେଳେ ପୋଲିସ ଓ ପ୍ରଶାସନ ପକ୍ଷରୁ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏଣିକି ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜ ଜିଲ୍ଲାର 5ଟି ଗ୍ରାମକୁ ପୋଷ୍ୟ ଗାଁ ରୂପେ ଗ୍ରହଣ କରିବେ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରିଛି। ସ୍ୱଚ୍ଛ ଭାରତ ମିଶନ ଅଧୀନରେ 5ଟି ଗାଁକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିବା ସହ ଗ୍ରାମର ବିକାଶମୂଳକ କାମରେ ସାମିଲ ହେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବିଶେଷ କରି ଚିହ୍ନଟ ପୋଷ୍ୟ ଗାଁରେ ସ୍ୱଚ୍ଛ ପରିବେଶ ସାଙ୍ଗକୁ ବିଭିନ୍ନ ଉନ୍ନୟନ କାମ କରିବ ବିଶ୍ୱବିଦ୍ୟାଳୟ। ଏହିସବୁ ବିକାଶମୂଳକ କାମରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଏବଂ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଅର୍ଥ ବିନିଯୋଗ ହେବ। ଏହି ନିର୍ଦ୍ଦେଶ ଆସିବା ପରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ଏନେଇ ଅବଗତ କରାଯାଇଛି। ତେବେ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ସିଏସ୍ଆର୍ ମାଧ୍ୟମରେ 5ଟି ଗାଁକୁ ପୋଷ୍ୟ ଗ୍ରାମ ରୂପେ ଚିହ୍ନଟ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ରାତି ଅଧରେ ରାଜରାସ୍ତାରେ ଜଳିଗଲା ନାଇଟ୍ କୋଚ୍। ସମ୍ବଲପୁରରେ 55 ନମ୍ବର ଜାତୀୟ ରାଜପଥ ନକ୍ସାପାଲିଠାରେ ଏହି ଘଟଣା ଘଟିଛି। ଭୁବନେଶ୍ୱରରୁ ସମ୍ବଲପୁର ଆସୁଥିବା ଗଣପତି ନାମକ ଏକ ଘରୋଇ ବସ୍ ଜଳିଯାଇଛି। ତେବେ ସୌଭାଗ୍ୟବଶତଃ ଏଥିରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତି ଯାଇଛନ୍ତି, କିନ୍ତୁ ଯାତ୍ରୀଙ୍କର ଅଧିକାଂଶ ଜିନିଷପତ୍ର ପୋଡ଼ିଯାଇଛି। ପ୍ରଥମେ ବସ୍ ପଛପଟେ ନିଆଁ ଲାଗିଥିଲା। ନିଆଁ ବ୍ୟାପିବା ପୂର୍ବରୁ ଦ୍ୱାର ଓ ଝରକାବାଟ ଦେଇ ବାହାରକୁ ବାହାରି ଆସିଥିଲେ ଯାତ୍ରୀ। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଆସନ୍ତାକାଲି ବଡ଼ଦିନ, ଏଥିପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଶ୍ରଦ୍ଧାଳୁ। ଚର୍ଚ୍ଚରେ ଚାଲିଛି ବେଲୁନ ଏବଂ ଆଲୋକସଜ୍ଜା ସାଙ୍ଗକୁ ଗୁହାଳ ଘର ପ୍ରସ୍ତୁତି। ପ୍ରାର୍ଥନା ହଲରେ ବସିବା ପାଇଁ ହୋଇସାରିଛି ସମସ୍ତ ବ୍ୟବସ୍ଥା। ଆଜି ମଧ୍ୟରାତ୍ରିରେ ଜନ୍ମ ନେବେ ପ୍ରଭୁ ଯୀଶୁ। ସେପଟେ ସଜା ହୋଇ ରହିଛି ଭଳି ଭଳି ଡିଜାଇନ ଓ ଫ୍ଲେଭରର କେକ୍। କିଛି କେକ୍ ଗ୍ରାହକଙ୍କ ଅପେକ୍ଷାରେ ଥିବା ବେଳେ ଆଉ କିଛି କେକ୍ର ପ୍ରସ୍ତୁତି ଚାଲିଛି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସାଣ୍ଟାକ୍ଲଜ ଠାରୁ ଆରମ୍ଭ କରି Christmas tree, plum, fruit, strawberry, vanilla ଭଳି ବିଭିନ୍ନ ଆକର୍ଷଣୀୟ ଆକୃତି ଓ ଫ୍ଲେଭରର କେକ୍ ପ୍ରସ୍ତୁତିରେ ବ୍ୟସ୍ତ କାରିଗର। ସର୍ବନିମ୍ନ 300 ଟଙ୍କାରୁ ଆରମ୍ଭ ହୋଇ 5000 ଟଙ୍କା ଦାମର କେକ୍ ବଜାରରେ ରହିଥିବା ବେଳେ ସାଧାରଣ ଦିନ ଅପେକ୍ଷାରେ ଖ୍ରୀଷ୍ଟମାସ ଅବସରରେ ପ୍ରାୟ 4-5 ଗୁଣା ଅଧିକା ବ୍ୟବସାୟ ପାଇଁ ଆଶା ରଖିଛନ୍ତି ବ୍ୟବସାୟୀ। କେବଳ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକ ନୁହନ୍ତି, ବରଂ ବିଭିନ୍ନ ଧର୍ମର ଲୋକେ ବଡ଼ଦିନ ପର୍ବରେ ନିଜକୁ ସାମିଲ କରିବା ଲାଗି ମଧ୍ୟ ଚଳାଇଛନ୍ତି ପ୍ରସ୍ତୁତି। ବଡ଼ଦିନ ଅବସରରେ ପୁରୀ ସମୁଦ୍ର କୂଳରେ ରାଜ୍ୟସ୍ତରୀୟ ବାଲୁକା କଳା ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ପ୍ରତିଯୋଗିତାର ଆୟୋଜନ କରିଛନ୍ତି। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶିଳ୍ପୀମାନେ ଯୋଗଦେଇ ସେମାନଙ୍କର କଳା ଚାତୁରୀ ପ୍ରଦର୍ଶନ କରିବେ। ଏହି ବାଲୁକା କଳା ପ୍ରତିଯୋଗିତାରେ ଓଡ଼ିଶା ଟେଲିଭିଜନ ବା ଓଟିଭି ମିଡିଆ ପାର୍ଟନର ଭାବେ ରହିଛି। ସେପଟେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୟାଣ୍ଡ ଆନିମେଟର ମାନସ ସାହୁ କରିଛନ୍ତି ବାଲୁକା କଳା। ସେ ଶାନ୍ତିର ପ୍ରତୀକ ସାଣ୍ଟାକ୍ଲଜ ବେଶରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକାର ରାଷ୍ଟ୍ରପତି ବାରାକ ଓବାମା, ପୋପ୍ ଏବଂ ଶାନ୍ତିର ପ୍ରତୀକ ପ୍ରଭୁ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ବଡ଼ଦିନ ଅବସରରେ ଆତଙ୍କବାଦ ଦୂର ହୋଇ ସାରା ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଭାଇଚାରା ପୁଣି ଥରେ ଫେରିଆସୁ ବୋଲି ବାଲୁକା କଳା ମାଧ୍ୟମରେ ସେ ସନ୍ଦେଶ ଦେଇଛନ୍ତି।
ଆସାମରେ ଉଗ୍ରପନ୍ଥୀଙ୍କ ନରସଂହାର। ସନ୍ଦିଗ୍ଧ National Democratic Front of Bodoland ଉଗ୍ରପନ୍ଥୀମାନେ 55 ଜଣ ଆଦିବାସୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ରାଜ୍ୟର ସୋନିତପୁର ଏବଂ କୋକ୍ରାଝାର ଜିଲ୍ଲାର 5ଟି ସ୍ଥାନରେ ଉଗ୍ରପନ୍ଥୀମାନେ ଏଭଳି ନରସଂହାର କରିଛନ୍ତି। ମୃତକଙ୍କ ଭିତରେ ଅନେକ ମହିଳା ଓ ଶିଶୁ ଅଛନ୍ତି। ପୋଲିସର କହିବା ଅନୁଯାୟୀ ମଙ୍ଗଳବାର ଅରୁଣାଚଳ ପ୍ରଦେଶ ଓ ଭୁଟାନ ସୀମାକୁ ଲାଗିଥିବା ସୋନିତପୁର ଜିଲ୍ଲାର ମେତଲୁ ବସ୍ତିରୁ ଉଗ୍ରପନ୍ଥୀମାନେ ଆଦିବାସୀଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଅଞ୍ଚଳରୁ ପୋଲିସ 23ଟି ମୃତଦେହକୁ ଉଦ୍ଧାର କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରରେ ଘଟଣାର ନିନ୍ଦା କରିଛନ୍ତି। ଏହା ଭୀରୁଙ୍କ କାମ ବୋଲି ସେ ବର୍ଣ୍ଣନା କରିଛନ୍ତି। ଘଟଣା ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଗୃହମନ୍ତ୍ରୀ ରାଜନାଥ ସିଂ କେନ୍ଦ୍ର ଦ୍ୱାରା ଜରୁରୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି। ସମଗ୍ର ରାଜ୍ୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆକ୍ରମଣକାରୀଙ୍କୁ ଧରିବା ଲାଗି ସେନା ଓ ପୋଲିସ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ଧରପଗଡ଼ ଆରମ୍ଭ ହୋଇଛି। ଭୁଟାନ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଅନ୍ୟ ଅଞ୍ଚଳକୁ ଯେପରି ହିଂସା ନ ବ୍ୟାପେ ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ ସୁରକ୍ଷା ବଳ ଓ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦିଲ୍ଲୀରେ କ୍ୟାବିନେଟ୍ ପକ୍ଷରୁ ଆସାମରେ ଆଦିବାସୀଙ୍କ ଉପରେ ହୋଇଥିବା ଏହି ଆକ୍ରମଣରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
You see, the government of India is taking it very seriously. Prime Minister himself rang me up, Home Minister himself rang me up, and he assured me all these assistance, whatever is necessary. We are asking our companies, they are providing it also. 55 companies, they say if necessary they may more also, but this.
କେନ୍ଦ୍ର କ୍ୟାବିନେଟ୍ ବୁଧବାର ବୀମା କ୍ଷେତ୍ରରେ ବୈଦେଶିକ ପୁଞ୍ଜିନିବେଶ ସୀମା 26%ରୁ ବଢ଼ାଇ 49% କରିବା ନେଇ ଥିବା ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛି। ଏହା ସହିତ ସମ୍ପର୍କିତ ବିଧେୟକ ସଂସଦର ଶୀତକାଳୀନ ଅଧିବେଶନରେ ପାରିତ ହୋଇପାରିନଥିଲା। ଏଥିସହ କୋଲବ୍ଲକ ନିଲାମୀ ସମ୍ପର୍କିତ ଅଧ୍ୟାଦେଶ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ଲାଗିଛି। ବୀମା ସଂଶୋଧନ ବିଧେୟକ 2008ରେ ଏଫଡିଆଇ ସୀମା ବଢ଼ାଯାଇ 49% କରିବାର ପ୍ରସ୍ତାବ ରହିଛି। ଏଥିରେ ଉଭୟ ଏଫଡିଆଇ ଓ ବିଦେଶୀ ପୋର୍ଟଫୋଲିଓ ନିବେଶ ସାମିଲ ହେବ। ଏବେ କ୍ୟାବିନେଟ୍ ଅଧ୍ୟାଦେଶ ପ୍ରସ୍ତାବକୁ ମଞ୍ଜୁରୀ ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବ। ଶୀତକାଳୀନ ଅଧିବେଶନରେ ରାଜ୍ୟସଭାରେ ଏହି ଦୁଇ ବିଲ୍ ଉପରେ ଆଲୋଚନା ହୋଇପାରିନଥିଲା।
कोल एलोकेशन का अध्यादेश था, आज उस ऑर्डिनेंस को रिप्रमलगेट किया गया है। The Insurance Laws Amendment Bill has been pending in Parliament for a very long time. The government therefore decided to recommend to the Honorable President the promulgation of the Insurance Amendment laws.
Jammu ଓ କାଶ୍ମୀର ବିଧାନସଭା ନିର୍ବାଚନରେ ଦୁର୍ବଳ ପ୍ରଦର୍ଶନ ପରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ରାଜ୍ୟପାଳ ଏନ୍ଏନ୍ ବୋହ୍ରାଙ୍କୁ ସେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏଥର ନିର୍ବାଚନରେ ଓମରଙ୍କ ନ୍ୟାସନାଲ କନଫରେନ୍ସକୁ ମାତ୍ର 15ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ରାଜ୍ୟରେ କୌଣସି ଦଳକୁ ପୂର୍ଣ୍ଣ ବହୁମତ ମିଳିନାହିଁ, ତେଣୁ ଏବେ ବି ସରକାର ଗଠନରେ ନ୍ୟାସନାଲ କନଫରେନ୍ସର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କୁ 14 ଦିନ ଛୁଟି। ତାଙ୍କ ପରିବାର ଲୋକଙ୍କ ସହ ଦେଖା କରିବା ପାଇଁ ତାଙ୍କୁ ଛୁଟି ମିଳିଛି। 14 ଦିନ ଛୁଟି ଆବେଦନ କରି ସେ ଜେଲ୍ ପ୍ରଶାସନ ନିକଟକୁ ଏକ ଆବେଦନ ପତ୍ର ଲେଖିଥିଲେ। ନିୟମ ଅନୁଯାୟୀ ଯେକୌଣସି କଏଦୀଙ୍କୁ ବର୍ଷରେ ଥରେ ମାତ୍ର ଛୁଟି ମିଳିପାରିବ। 1993 ମୁମ୍ବାଇ ବିସ୍ଫୋରଣ ମାମଲାରେ ସଞ୍ଜୟ ଦତ୍ତ ପୁଣେ ୟେରୱାଡା ଜେଲରେ 5 ବର୍ଷର ସଜା କାଟୁଛନ୍ତି। ପତ୍ନୀ ମାନ୍ୟତା ଅସୁସ୍ଥ ଥିବା ଦର୍ଶାଇ ସେ ପୂର୍ବରୁ ପ୍ରାୟ ଏକ ମାସ ଧରି ଛୁଟି ନେଇଥିଲେ। 2013ରୁ 2014 ମଧ୍ୟରେ ସଞ୍ଜୟ 118 ଦିନ ଧରି ଜେଲରୁ ବାହାରେ ରହିଛନ୍ତି। ଉତ୍ତର ଭାରତରେ ଜାରି ରହିଛି ଶୀତ ଲହରୀ। ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ରାଜଧାନୀ ଦିଲ୍ଲୀରେ ଶୀତ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 5.3 ଡିଗ୍ରୀ ସେଲସିୟସ ରହିଛି। ଘନ କୁହୁଡ଼ି ଯୋଗୁଁ 30ଟି ଫ୍ଲାଇଟ୍ ଓ 65ଟି ଟ୍ରେନ୍ ବିଳମ୍ବରେ ଚାଲୁଛି। ଘନ କୁହୁଡ଼ି ଓ ହାଡ଼ଭଙ୍ଗା ଶୀତର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଥିସହିତ ପାର୍ବତ୍ୟାଞ୍ଚଳରେ ବରଫପାତ ଓ ବର୍ଷା ଯୋଗୁଁ ତାପମାତ୍ରା ଆହୁରି କମ୍ ହୋଇଯାଇଛି। ରାଜସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି ଶୀତର ପ୍ରକୋପ। ଲୋକେ ପ୍ରବଳ ଥଣ୍ଡା ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ପ୍ରସିଦ୍ଧ ତାମିଲ ଚଳଚ୍ଚିତ୍ର ନିର୍ଦ୍ଦେଶକ ପଦ୍ମଶ୍ରୀ କୈଳାସମ ବାଲାଚନ୍ଦ୍ରଙ୍କର 84 ବର୍ଷ ବୟସରେ ପରଲୋକ। ଦୀର୍ଘଦିନ ଧରି ସେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ଅଭିନେତା ରଜନୀକାନ୍ତ ଓ କମଲ ହାସନଙ୍କ ଗୁରୁ ଭାବେ ପରିଚିତ ବାଲାଚନ୍ଦର ବହୁ ସିନେ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିଥିଲେ। ବାଲାଚନ୍ଦରଙ୍କୁ ଦାଦାସାହେବ ଫାଲକେ ସମ୍ମାନ ସହିତ 7 ଥର ଫିଲ୍ମଫେୟାର ପୁରସ୍କାର ମିଳିଛି। ସେ ଓଭେଲ ଓରା ଥୋଡର କଥାଇ ଓ 47 ନଟକାଲ ଆଦି କ୍ଲାସିକ ସିନେମା ସହିତ 150ରୁ ଅଧିକ ତାମିଲ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି।